ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ପୁରୀ ଧାମରୁ ଆମର ସେକେଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କରି ନେଇଯାଉଛି। କାଲି ତ ମୁଁ ବ୍ଲଗ୍ଟାକୁ ଆମେ ପୁରୀରେ ପହଞ୍ଚିଲା ପରେ କରିଥିଲୁ। ଆମେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ ସାରିକି ବର୍ତ୍ତମାନ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ଚାଲି ଚାଲିକା ଯାଉଛୁ, ମାନେ ବର୍ତ୍ତମାନ ହୋଟେଲକୁ ଫେରୁଛୁ। ତ ଆମେ ଯେଉଁ ଟୋଟୋରେ ଆସିଥିଲୁ, ସେଇଟା ବି ଆମକୁ ୱେଟ୍ କରିଛି ଟିକେ ଆଗରେ। ଏଇଠି ମମି, ବାବା, ଭାଇ ସିଏ ଆଗରେ ଚାଲୁଛନ୍ତି, ତାପରେ ହଜବେଣ୍ଡ, ମୁଁ ଯାଉଛୁ। ଏଇ ଭିଡ଼ିଓଟି ମୋ ଭଉଣୀ ସୁଟ୍ କରିଛି। ତ ସିଏ ହେଲା ମୋ ହେଲ୍ପର୍। ପ୍ରକୃତରେ ଲାଇଫ୍ର ପ୍ରତ୍ୟେକ ମୁମେଣ୍ଟରେ ହିଁ ସେ ସବୁବେଳେ ମୋ ଭାଇ ଭଉଣୀ ଦୁଇ ଜଣ ଯାକ ମାନେ ମୋର ପୁରା ଡାହାଣ ହାତ ବାଁ ହାତ ହେଇକି ସତରେ ଛିଡ଼ା ହେଇଥାନ୍ତୁ। ଭଗବାନ କରନ୍ତୁ କେମିତି ନଜର ନ ଲାଗୁ। ତାପରେ ଆମେ ଖାଇବା ପାଇଁ ଅବଢ଼ା ଧରିଦେଇକି ଆମ ହୋଟେଲକୁ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ମୁଁ ଆମ ହୋଟେଲର ମାନେ ବାହାର ପଟ କରିଡ଼ରର ଟିକେ ନାକୁ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରି ନେଇଯାଇଛି, କାହିଁକିନା ସମସ୍ତେ ଯିଏ ଯାହା ରୁମ୍ରେ ଯାଇ ଶୋଇ ପଡ଼ିଲେଣି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ମାନେ ସିଡ଼ିରୁ ଆସିକି ଏଇଟା ହେଲା ମମି ବାବାଙ୍କ ରୁମ୍। ତାପରେ ଏଇଟା ହେଲା ଆମର ଲିଫ୍ଟଟା, ବଟ୍ ଲିଫ୍ଟଟା ଏତେ ବୋଧେ ହେଇନି, ତିଆରି ହେଇନି। ତ ଏଇଟା ହେଲା ମମି ବାବାଙ୍କ ରୁମ୍, ତାପରେ ଆମର ରୁମ୍। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିକି ଶୋଇପଡ଼ିଲେଣି। ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। କାଲି ସକାଳେ ପୁଣି ଆମେ ଭୋରୁ ଉଠିଲେ ଆମେ ଭାବିଛୁ କି ପ୍ରଥମ ଆଳତି ଦେଖିବାକୁ ଯିବୁ ବୋଲି। ଦେଖିବା ହେଇପାରୁଛୁ ନା ନାହିଁ। ହାଲିଆ ତ ଲାଗୁଛି, ଶୋଇ ହେଉନି, ଗୋଡ଼ ଗୁଡ଼ା ବିନ୍ଧା ହେଉଛି ପ୍ରବଳ ଜୋରେ ଚାଲି ଚାଲିକା। ତ ରୁମ୍ଟା ବହୁତ ଭଲ ଥିଲା। ମୁଁ କାଲି ସକାଳେ ଆପଣମାନଙ୍କୁ ଆମ ରୁମ୍ର ଟୁର୍ଟା ଦେବି। ବାସ୍, ମୁଁ ଏମିତି ଟିକେ ନା ହାଲକା ଦେଖିଦେବି। ତ ହଜବେଣ୍ଡ ଏଇଠି କହୁଛନ୍ତି, ହାଲିଆ ଲାଗୁନି, ଶୋଇବୁନୁ? ଆଉ ମୋତେ ଭୋକ ଲାଗିଲାଣି, ଚାଲ ଯିବା ଖାଇବା। ଟାଇମ୍ ଆସି ରାତି 1। ତ ଦେଖନ୍ତୁ, ଆମେ ରୁମ୍ ଲକ୍ କରିକି ବାହାରିକି ଯାଉଥିଲୁ ବାହାରକୁ, ସମୁଦ୍ର କୂଳରେ ଟିକେ ବସିବୁ, ଖାଇକି ଆସିବୁ କ'ଣ, ବଟ୍ ହୋଟେଲର ଗେଟ୍ ଲକ୍ ହେଇଯାଇଥିଲା, ଆଉ ଯାଇ ହେଲାନି। ତ ଏବେ ଏଇଠି ଦେଖି ନିଅନ୍ତୁ, ହେଇଗଲା ଗୁଡ୍ ମର୍ଣ୍ଣିଂ। ତ ହଜବେଣ୍ଡ ଉଠିକି ବାଥରୁମ୍ ଯାଇକି ବାହାରିକି ବାବା ମମିଙ୍କ ରୁମ୍କୁ ଯାଇଛନ୍ତି। ତ ମୁଁ ଏଇଠି ରୁମ୍ ମାନେ ଜିନିଷପତ୍ର ଗୁଡ଼ା ମୁଁ କହିଲି କି ମୁଁ ଲଗେଜ୍ ସବୁ ମମି ବାବାଙ୍କ ରୁମ୍ରେ ରଖିନେଉଛି, ଆମେ ଆସିଲେ ମାନେ ରୁମ୍ ଚେକ୍ ଆଉଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ମମି ପାଖକୁ ଯାଉଛି ଯେ ମମି ଉଠିଲାଣି କି ନାହିଁ ତାକୁ କହେ, ଗାଧେଇଲେ ବାହାରି ଯିବୁ। ଟାଇମ୍ ମାତ୍ର 5:30 ଖଣ୍ଡେ ହେଇଥିବ। ଇରେ ବାବାରେ, ମୋ ରୁମ୍ରେ ପହଞ୍ଚିଲା ଆସିକି ଦେଖନ୍ତୁ। ମୋ ଭଉଣୀ ଯାଇଛି ବାଥରୁମ୍, ଭାଇ ଯାଇଛି ବୋଧେ ବାହାରକୁ। ବାବା ଦେଖନ୍ତୁ ଆସିକି, ମୋ ବାବାଙ୍କର ଫୋନ୍ ଆଉ ଚାହା ସକାଳେ ନିହାତି ଦରକାର। ମୋ ମମି ତ ଅଲୱେଜ୍ ପୁରା ହାପି। ତାଠୁ ହାପି ପର୍ସନ୍ ସତରେ ମୁଁ ପୃଥିବୀରେ ଦେଖିନି। ଯେତେ ଦୁଃଖ ଥାଉ, ସେ ସବୁବେଳେ ହସୁଥିବ। ତ ଏଇଟା ଦେଖନ୍ତୁ, ମମି ବାବାଙ୍କ ରୁମ୍ରେ ବାଲକୋନି ଦେଇଥିଲା, ତ ସେଇ ବାଲକୋନିର ଭ୍ୟୁ। ତ ଏଠି ତଳେ କାର୍ ପାର୍କିଂ ଅଛି। ତ ମୁଁ ଆଜି ତ ଏଇ ଡ୍ରେସ୍ଟା ପିନ୍ଧିଛି। ହଜବେଣ୍ଡଙ୍କର ମୋର ପ୍ରାୟ ଟାଇମ୍ ମ୍ୟାଚିଂ ହେଇଯାଏ ଅଚାନକ। ହଜବେଣ୍ଡ ଏଠି ଗାଡ଼ି ପାଖରେ ସବୁ ସିଟ୍ରେ ଇଏ ଗୁଡ଼ା କରୁଛନ୍ତି। ଭାଇର ହଜବେଣ୍ଡର ସେ ତାଙ୍କର ସବୁ ଯେଉଁ ଟାୱେଲ୍ ଗୁଡ଼ା ନା, ସେଗୁଡ଼ା ସବୁ ସଜାଡ଼ୁଛନ୍ତି। ଆମର ଇଚ୍ଛା ଥିଲା ପ୍ରଥମ ଆଳତି ଦେଖିବାକୁ, ତ ଆମେ ଏଇଠି ବାହାରି ଗଲୁ। ବାବା ଆଉ ଭାଇ ଗଲେନି। ଭାଇ ମାନେ ସେ ମୋ ସାନ ଭାଇ, ବଟ୍ ମୁଁ ତାକୁ ଟିକେ, ଆପଣମାନେ ବୁଝିପାରିବେ ନ ବୁଝିପାରିବେ, ସେଇ ସକାଶେ କହିଦେଉଛି। ତ ବାବା ଆଉ ମୋ ସାନ ଭାଇ ଗଲାନି, ତ ମମି, ମୁଁ, ମୋ ଭଉଣୀ ଆଉ ହଜବେଣ୍ଡ ଆମେ ବାହାରିକି ଗଲୁ। ଆମେ ହେଲୁ ପବିତ୍ର ଆତ୍ମା, ଆମେ ଭଗବାନଙ୍କ ଦର୍ଶନ ନ କଲେ ଆମର ହେବନି। ତ ଚାଲନ୍ତୁ ଯିବା, ପୁଣି ଜୟ ଜଗନ୍ନାଥ କହିବା। ୟାଠୁ ଆଉ ଜୀବନରେ ଆଉ କ'ଣ ଆଉ ସୁଖ ଅଛି କହିଲେ? ତ ଏଇଠି ଆମେ ଚାରିଜଣ ଯାକ ଆସିଲୁ। ଆଉ ଇଏ ପିଲା ସବୁବେଳେ ମୁଁ କ୍ୟାମେରା ଧରିଲନି ତ ମୋତେ ତ ଦେଖା, ମୁଁ ନ ଆସିଲେ ତ ଭିଡ଼ିଓ ହେଇପାରିବନି। ଦେଖୁନାହାନ୍ତି, ମୋତେ ଭିଡ଼ିଓ କରିଦେଉଛି ତ ଦେ ମୁଁ କରିବି। କ୍ୟାମେରାର ଫୋକସ୍ଟା ସବୁବେଳେ ମୋ ଉପରେ ରଖିବି। ତ ଦେଖନ୍ତୁ, ଆସିଲା ଭାରି। ଚାଲନ୍ତୁ ଯିବା। ପୁରୀ ସହର ସତରେ ସବୁବେଳେ ଚଳଚଞ୍ଚଳ। ଆମେ ଏଇଠି ଦେଖନ୍ତୁ, ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବଡ଼ ଦାଣ୍ଡରେ ପହଞ୍ଚିଲେ ସତରେ ମନ୍ଦିରକୁ ଦେଖିଦେଲେ ନା ମନ ପୁରି ଯାଉଛି। ଆଉ ଗୋଟେ ହେଲା ସୁବିଧା ମର୍ଣ୍ଣିଂରୁ ଆସିବାର ଯେ ଆମକୁ କାର୍ ପାର୍କିଂ ପାଇଁ କରି ମାନେ ଇଏ ଭିତରକୁ ଯିବାକୁ ପଡ଼ିଲାନି। ଆମେ ଯେଉଁ କାର୍ ପାର୍କିଂ ରହୁଛି, ଆମେ ବଡ଼ଦାଣ୍ଡରେ ହିଁ ଗାଡ଼ି ପାର୍କ କରିଦେଇକି ଆମେ ପଳେଇଥିଲୁ। କାହିଁକିନା ଯେହେତୁ 5ଟା, ଆଟଲିଷ୍ଟ 5ଟା 10-15 ଖଣ୍ଡେ ହେଇଛି, କୌଣସି ଦୋକାନ ଖୋଲିନି। ତ ଯେଉଁଠି ବି ଆପଣ ଚାହିଁଲେ ଗାଡ଼ି ପାର୍କିଂ କରିକି ପଳେଇବେ। କାହିଁକିନା ମନ୍ଦିରରୁ ବାହାରିଗଲା ଆସିକି ଆମର ହେଇଯାଇଥିଲା 7:30। ତ ଆଉ ମନ୍ଦିର ଯାଇ ତ ଫୋନ୍ ଆଲାଉ ନାହିଁ। ମୋତେ ଏଇଠି ହିଁ ବଡ଼ଦାଣ୍ଡ ଉପରେ ଯେଉଁ ଆମେ ଗାଡ଼ି ରଖିଥିଲୁ, ମୁଁ ଗାଡ଼ିରେ ହିଁ ଫୋନ୍ ରଖିଦେଇକି ଯାଇଥିଲି। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିନଥିଲି, କାହିଁକିନା ଯେହେତୁ ଏତେ ମର୍ଣ୍ଣିଂରେ ମୋ ଯେଉଁ ରଖନ୍ତି ଯେଉଁ ଦୋକାନ ମାନଙ୍କରେ ନା, ସେଇ ଦୋକାନ ସବୁ ଖୋଲି ନଥିବ। ସେଇ ସକାଶେ ମନ୍ଦିରରେ ଆଉ ଫୋନ୍ ନେଇକି ଯାଇନଥିଲି। ତ ଚାଲନ୍ତୁ, ଆମେ ଦର୍ଶନ ସାରିକି ଫେରୁ କଥା ହେବା। ଏବେ ଆମେ ଦର୍ଶନ ସାରିକି ପଳେଇ ଆସିଲୁ ରୁମ୍କୁ। ମୋ ଭାଇ ଆଉ ବାବା ରେଡ଼ି ହେବା ଭିତରେ ଆମେ ଦୁଇ ଜଣ ଯାକ ଗୋଟେ ରିଲ୍ସ ବନାଉଛୁ। ତାପରେ ବର୍ତ୍ତମାନ ହେଇଗଲା ଆମର ଚେକ୍ ଆଉଟ୍। ତ ଚେକ୍ ଆଉଟ୍ କରିକି ଆମେ କୁଆଡ଼େ ବାହାରିଲୁ, ତ ଚାଲନ୍ତୁ ଆପଣମାନେ ବି।
ତ ମୋ ମମି କହୁଛି, ଦେଖ ଜଗନ୍ନାଥ ମୂର୍ତ୍ତି ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ଏଇଥରକ ହେଲା, ଆମେ ସମସ୍ତେ ଭାବିଥିଲୁ ଟିକେ ସମୁଦ୍ରରେ ଗାଧେଇବୁ ବୋଲି, ବଟ୍ ଆମେ ସମୁଦ୍ର ଯାଏ ହିଁ ଯାଇ ହିଁ ପାରିଲୁନୁ, କାହିଁକିନା ଯେହେତୁ ସକାଳୁ ମାନେ ପୁରା ଭୋରୁ ଉଠିଛୁ, ରାତିରେ ବି ଭଲସେ ଶୁଆ ହେଇନି। ଆଉ ସେଇ ସକାଶେ ଆଉ ମନ୍ଦିର ଯାଇ, ଏଇ ସମୁଦ୍ରକୁ ଯାଇ ହେଲାନି। ବାସ୍ ଏମିତି ଦୂରରୁ ଦେଖିଦେଇ ପଳେଇ ଆସିଲୁ। ଦେଖନ୍ତୁ ମୋ ଭାଇର କଥା। ତାପରେ ଫୁଲେଇ ରାଣୀକି ଦେଖନ୍ତୁ, ସବୁବେଳେ ମୁଁ ଏମିତି ମୁହଁ କରିବ, ତାପରେ କହିବ ମୋ ଭିଡ଼ିଓ ତୁ କରୁଛୁ, ମୋତେ ଏମିତିଆ ଭିଡ଼ିଓ।
ଛାଡ଼ିବୁ ସବୁବେଳେ ମୋର ସବୁ ଖରାପ ଭିଡ଼ିଓ କାଇଁ ଛାଡୁଛୁ? ତୁ କାଇଁ କଲୁ? ସବୁବେଳେ ସବୁବେଳେ କାଇଁ ଖରାପ ଭିଡ଼ିଓ କଲୁ? ତୁ ସବୁବେଳେ କାଇଁ ଖରାପ ଭିଡ଼ିଓ କରୁଛୁ? ଆଉ ତାପରେ ଯେତେବେଳେ ଗୋଟେ
ଏଇଠି ଦେଖନ୍ତୁ, ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଗଲୁ। ଏଇଟା ହେଲା ପୁରୀ ଆଉ କୋଣାର୍କ ଯେଉଁ ରୋଡ଼ରେ। ତ ଏଇଠି ଆମେ ବସିକି ବ୍ରେକଫାଷ୍ଟ କରିନେଉଛୁ, ଇଡ଼ଲି, ସାମ୍ବର, ବରା, ଘୁଗୁନି ଆଉ ଦୋସା। ତ ଯିଏ ଯାହା ଖାଇବା କଥା ଖାଇଦେଲୁ। ଖାଇସାରିକି ଆଉ କୁହନ୍ତୁନି, ଖାଲି ଗଡ଼ ଗଡ଼େଇବାକୁ ଆମର ଇଚ୍ଛା ହେଲା। କ'ଣ କରିବୁ, ବୁଲିବା ପାଇଁ ତ ଆସିଛୁ, ବୁଲିବୁ। ଆଉ ସତରେ ପରିବେଶଟା ଏତେ ସୁନ୍ଦର, ଆଉ କହିବି ହେବନି। ଦେଖନ୍ତୁ କେତେ ସୁନ୍ଦର ମାନେ ନଜାରା, ମାନେ ସତରେ ମନ ପୁରି ଯାଉଛି, ନ ଖାଇବୁ ପଛେ ଏଇ ଜାଗାରେ ରହିଯିବାକୁ ଇଚ୍ଛା। ତ ମୁଁ ତ ସତରେ ଏଇସବୁ ଜାଗାରେ ଭିଡ଼ିଓ ନ ବନେଇ ବିଲକୁଲ ବି ରହିପାରିଲିନି। କିନ୍ତୁ ଯେହେତୁ ଫ୍ୟାମିଲି ସହିତ ଯାଇଛୁ ନା, ତ ମୁଁ ଭାବିଲି କି ମୁଁ ଏଇ କ୍ୱାଲିଟି ଟାଇମ୍ଟା ସେକେଣ୍ଡ ଟାଇମ୍ ପାଇବି ନ ପାଇବି, ତ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ଆଉ ତା ସହିତ ମୁଁ ମୋ ଫ୍ୟାମିଲି ସହିତ ପୁରା ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁଛି। ତ ତେଣୁକରି ବେଶୀ ବି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଇ ହିଁ ପାରୁନି। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ଆମେ, ମୋ ଭାଇ, ମୋ ଭଉଣୀ ଆଉ ହଜବେଣ୍ଡ, ଆମେ ବହୁତ ଥର ଏଇଠିକି ଆସିଛୁ, ବଟ୍ ମୋ ମମି ଆସିନଥିଲା। ବାବା ଆଗରୁ ଆସିଛନ୍ତି, ବଟ୍ ମମି ଆସିନି। ତ ସେଇ ସକାଶେ ରାମଚଣ୍ଡୀଙ୍କ ପୀଠରେ ଆମେ ଟିକେ ରହିଗଲୁ, ତ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ତ ସେଇଠି ଯେତିକି ମାନେ ଯେଉଁ ସମୁଦ୍ର ପାଖକୁ ଯିବା ପାଇଁ ଯେତିକି ତ ଫୋନ୍ ଆଲାଉ, ମନ୍ଦିର ପାଖକୁ ତ ଯିବା ପାଇଁ ଫୋନ୍ ଆଲାଉ ନାହିଁ। ଆଉ ଏତିକି ବେଳକୁ ନା ମୋ ଭଉଣୀର ରାଗ ହେଇଯାଇଛି, ରୁଷି ଯାଇଛି, ତାକୁ ମୁଁ ଫୋନ୍ ଦେଲିନି ଫଟୋ ପାଇଁ। ତ ସିଏ ସେ ରୁଷିକି ଦେଖନ୍ତୁ ଏଇ ଗଛ ପାଖରେ ଯାଇକି ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ଯଦି ମାର୍କ କରିବେ। ତ ଆମେ, ମୋ ଭାଇ, ମୋ ହଜବେଣ୍ଡ, ଆମେ ପଳେଇଲୁ ଆଗକୁ ଫଟୋ ସୁଟ୍ କରିବାକୁ। ମୋ ଭାଇ କହୁଛି, आँख में थोड़ा दुखता है, मुझे चश्मा ज़रूरी है। ତ ତାକୁ ଗୋଟେ ଗଗଲେସ୍ କିଣିକି ପିନ୍ଧା ହେଇଛି। ତ ସେ ସେଇଆ ମୋତେ, ମୁଁ ତାକୁ ହଜବେଣ୍ଡଙ୍କର ମୋର ଥଟ୍ଟା କରୁଛୁ। ତାପରେ ଏଇଠି ଦେଖନ୍ତୁ, କହୁଛି, ଦିଦି, ମୋର ଗୋଟେ ହିରୋ ମାର୍କା ଫଟୋ ଉଠା, ଯେମିତି ଯେ ଦେଖିବ ପୁରା ଖୁସି ହେବ। ତ ଦେଖନ୍ତୁ, ଏଇଠି ତାର ପଳେଇ ଆସିଲି ହିରୋ ମାର୍କା ଫଟୋ ଉଠେଇବା ପାଇଁ। ଫଟୋ ସୁଟ୍ ସରିଲା ପରେ ଆମେ ମୋତେ କହିଲା, ଚାଲ ତୁ ଏଇ ବୋଟ୍ରେ ବସିବୁ, ମୁଁ ତୋତେ ଫଟୋ ଉଠେଇବି। ମୁଁ କହିଲି, ଦେଖେ ପୁଅ, ମୁଁ ଯେତିକି ହେଇଛି, ବ୍ରିଜ୍ ଭାଙ୍ଗିଯିବ, ମୁଁ ବୋଟ୍ରେ ବସିବିନି, ମୁଁ ମରିଯିବି ପଛକେ, ମୋତେ ତୁ ଛାଡ଼ିଦେ। ତ ସିଏ ତାପରେ ବୋଟ୍ ଉପରକୁ ଯାଇଛି, ଫଟୋ ସବୁ ଉଠେଇଛି। ତ ମୁଁ ଏଇଟା ଆପଣମାନଙ୍କ ସହିତ ଆଉ କେତେବେଳେ ସେୟାର କରିବି। ତ ବାସ୍, ଏଇଠି ଆମର ଏତିକି। ରାମଚଣ୍ଡୀ ଦର୍ଶନ ସାରି ଦେଇକି ଆମେ ଏଇଟା Marine Drive road, I think. ମୁଁ ଯଦି ଭୁଲ କହୁଛି ତାହେଲେ ମୋତେ କମେଣ୍ଟ କରିକି କହିବେ। ତ ମୋ ଭାଇ କହୁଛି, ଏଇଠିକି ଆସିବ 5ଟା, 4ଟା 5ଟା ବେଳକୁ, ଫଟୋ କି ଭିଡ଼ିଓ ସୁଟ୍ କରିବ, ମସ୍ତ ଆସିବ। ତ ଆମର ଏମିତି ଗପ ସପ ଚାଲିଛି, ଆଉ କ'ଣ କରିବା? ସତରେ ଫ୍ୟାମିଲି ସହିତ ଟାଇମ୍ ହେଲା ସବୁଠୁ କ୍ୱାଲିଟି ଟାଇମ୍। ଏଇ ଟାଇମ୍କୁ କେବେ ବି କେହି ମାନେ ମିସୟୁଜ୍ କରିବେନି। ତ ଚାଲନ୍ତୁ, ଆଉ ହଁ, ଆପଣମାନେ ଯଦି ମୋ ଭିଡ଼ିଓରେ ଯୋଡ଼ି ହେଇକି ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତାପରେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆମର ଥିଲା କୋଣାର୍କ ବି ଯିବାର, ବଟ୍ କୋଣାର୍କ ଯାଇ ହେଲାନି, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା। ତ ଆମେ ବାସ୍ ବାପ, ଝିଅ, ମା, ଆମେ ହେଲୁ ଚା ଲଭର। ଆଉ ଆମର କେହି ଚା ପିଅନ୍ତିନି, ଆମେ ମଟକା ଚାହାକୁ ଏନ୍ଜୟ କରି ନେଇଯାଉଛୁ। ଦେଖନ୍ତୁ, ମୋ ରୋଷେଇ ରାଣୀ ରୁଷିକି ଏଇଠି ଛିଡ଼ା ହେଇଛି। ମୁଁ ଫୋନ୍ ନେବିନି, ମୁଁ ଚା ପିଇବିନି, ମୁଁ ଦିଦି ସହିତ କଥା ହେବିନି। ଫୁଲେଇ ରାଧା ଦେଖନ୍ତୁ, କିନ୍ତୁ ସେ ଠିକ୍ ଜାଣିଛି ମୁଁ ତା ଭିଡ଼ିଓ କରିଛି। ଦେଖନ୍ତୁ, ପାଣ୍ଡୁଲୁ ଚାଲି ଚାଲିକା ଯାଉଛୁ। ଆଉ ଗୋଟେ କଥା ଏଇଠି କହିଦେଉଛି, ବାପା ମା ଆଗରେ ଛୁଆ ସବୁବେଳେ ଛୋଟ। ତ ଦେଖନ୍ତୁ, ଏମାନେ ସବୁ ମାନେ ଏଇ ଯେଉଁ ରାଇଡ଼୍ କରୁଛନ୍ତି। ମୁଁ ଏଇଠି ଠିଆ ହେଇଥିଲି, ଅନେଇକି ମୋ ବାବା ଏଇଠି ମୋତେ, ଝିଅ, ତୁ ଯଦି ବସିବୁ କହ, ମୁଁ ତୋତେ ବସେଇଦେବି। କହିଲେ, ନାଇଁ ବାବା, ମୁଁ ବଡ଼ ପିଲା, ମୁଁ ବସିବିନି। ନା ନା, ତୋର ଯଦି ଇଚ୍ଛା ଅଛି ତୁ ବସ। ପ୍ରକୃତରେ ସତରେ ବାପା ମା ଆଗରେ କେବେ ବି ତାଙ୍କ ଛୁଆ ବଡ଼ ହେଇପାରିବନି। ହଜବେଣ୍ଡ କିନ୍ତୁ ଡରିଲେ, ନା ନା, ତୁ ବସିବୁନୁ, ତୁ ଚାଲେ। ତ ବାସ୍, ଆମର ଏଇଠି ଟ୍ରିପ୍ଟା ହିଁ ସରିଗଲା। ୟାପରେ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ଗାଡ଼ିର ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ସବୁ ନିଘୋଡ଼ ନିଦ ପରିସ୍ଥିତି ଉପରେ ଆସିଲେଣି ହେରି, ଆଉ କେହି ବସିବା ପରିସ୍ଥିତି ନାହିଁ। ହଜବେଣ୍ଡ ବି ଆଖି ପୁରା ଲାଲ ଲାଲ କରିକି। ବାସ୍, ଆସିଲା ଭିତରେ ଭାଇ ତା ସାଙ୍ଗକୁ କହିକି କିଛି ଖାଇବା ବନା ହେଇଯାଇଥିଲା। ଆମେ ଆସିକି ସେଇଟାକୁ ଲଞ୍ଚ କରିକି ସବୁ ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ। ଆମର ଏଇଠି ଟ୍ରିପ୍ ସରିଗଲା ଆଉ ମୋର ଟ୍ରିପ୍ର ବ୍ଲଗ୍ ବି ସରିଗଲା। ତ ଆପଣମାନେ ରହିଲି, ଲଭ୍ you, bye.